ଆମର ଏଠି ଚାହା ପିଆ ହବ। ୟୁଜ୍ ଆଣ୍ଡ ଥ୍ରୋ ଆଣିବ ହେଲା। ହଁ।
ତମରି ଫୋନ୍ ବାଜୁଛି।
ଆମେ ଚାହା
ଜୋରେ ପକା, ଯେମିତି ସେ ମଝିରେ ପଡ଼ିବ ଯାଇକି। ଏମିତି ପକା, ପଇସା ପକେଇଦେ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
ପକେଇବି ନା ନେଇଯିବି? ପକାନ୍ତି ମରିଚ।
ସେ ଏଇଠି ବୁଲୁଛି। ୱାଓ।
इसके अंदर अलाउड नहीं है यहीं से।
ମୁଁ ଗୋଟେ ଖଣ୍ଡିଆ ଦେଖୁଛି।
ଖଣ୍ଡିଆ ଦେଖଉଛୁ? ଆଚ୍ଛା, ଲାଇଟ୍ ପଡ଼ୁନି ତ ଦେଖାନି। ମୋ ଡୁଗୁର ଓଠରେ।
କ୍ୟାଟନାପ।
ଆଜି ଖୁସି ଆଉ ଯୋଉ ପିଟିଏମ୍ରେ ହାପି।
ତମ କଣ ଫିସ୍ ଦେଖିବାକୁ ଯାଇଥିଲା?
ଆଚ୍ଛା, ଫିସ୍ ଦେଖିବାକୁ ଯାଇଥିଲି। ହଉ, ଆଉ ଓହ୍ଲେଇ ଆସିଲି ତଳକୁ। ନାଇଁ। ତ ପୁଣି ଥରେ ଏଇଠୁ ଷ୍ଟାର୍ଟ ହେଇଗଲା ଆମର ଭିଡ଼ିଓ। ସମସ୍ତଙ୍କୁ ରାଧେ ରାଧେ। ଆମେ 3 ଜଣ ସାଙ୍ଗ ହେଇକି ଚାଲିଲୁ। ପୁରା ସମସ୍ତେ ପିଙ୍କ ପିଙ୍କ ଅଛୁ। ପୁଚକିନ୍ ଶୋଇଥିଲା ତ ମୁଁ ତାକୁ ଉଠେଇନି। ନିକି ଶୋଇଥିଲା, କିନ୍ତୁ ଉଠା ହେଇଗଲା ଏଥିପାଇଁ କି ସେଇପଟେ ସେଇପଟେ ଯିବେ ବୋଲି ପ୍ଲାନିଂ ଅଛି, ତ ସେଇଥିପାଇଁକା ସେ ଆଉ ଉଠିଲେ ମାନେ କାନ୍ଦା ଷ୍ଟାର୍ଟ ହେଇଯିବ। ଇଏ କାନ୍ଦିବ, ସେ କାନ୍ଦିବ, ଯାଇପାରିବନି। ଆଉ ଯାଇକି ପହଞ୍ଚିକି ବି ସେ ବହୁତ କାନ୍ଦିଛି। ଆଉ ହଉ, ଆମେ ଚାଲିଲୁ ଏବେ କେଦାରଗୌରୀ ମନ୍ଦିର।
ସେ ସବୁ ଯାକ ବାଛିକି ମତେ ଦେଇଛି, ଲଗା ମାମା। ମୁଁ କହିଲି, ଏଠି ଏତେ ଗୁଡ଼ା କଣ ଲଗେଇବୁ?
ଆଉ କିଛି ନାହିଁ ଚୁନା ଦେ। ପୁଚୁ ଆସିବ, ଆଉ ଟିକେ ପରେ ପୁଚୁ ପଳେଇ ଆସିବ। ହେ, ଉଠିଲେ ପଳେଇ ଆସିବ। କୁଆଡ଼େ ଯାଉଛି କୁଆଡ଼େ? ମନ ଦୁଃଖ, ପ୍ରବଳ ନିଦ, ପ୍ରବଳ ନିଦ। ନାଇଁ, ସ୍ମାଇଲ୍ ଆସିଗଲାଣି, ଏବେ ଫ୍ରି ହେଇଗଲା ନା?
ନିକି ମୁହଁ ଧୋଇବା, କ୍ରିମ୍ ଲଗେଇବା, ପାଉଡର ଲଗେଇବା ଜମା
ହବନି।
ପାଉଡର ବଡ଼ କଷ୍ଟ।
ଏମିତି ପାଉଡର ଆଉ କୁ କୁ କଜଳ, କୁ କୁ କଜଳ ନାଇଁ।
ସେ ଆଉ ମୁଁ କଳା ଲଗଉନି। ଏଇଟା ତ ସ୍କୁଲରେ କାହାକୁ ଦେଖିଲିନି ଲଗେଇବାର।
ହଁ ହଁ
ମୁଁ ଛାଡ଼ିଦେଲି। ମୁଁ କହିଲି ଛାଡ଼। ଏ ତାଙ୍କ ସ୍କୁଲରେ ଚୁଡ଼ି ପିନ୍ଧିଲେ କହୁଛନ୍ତି।
ଚୁଡ଼ି allow ନାହିଁ।
ଚୁଡ଼ି ଆଲାଉ ନାହିଁ, ପୁଣି ନେଲ୍ ପଲିସ୍ ଆଲାଉ ନାହିଁ, କେତେ ଗୁଡ଼େ ଜିନିଷ ଆଲାଉ ନାହିଁ।
Allow
ମୁଁ ସେଥିପାଇଁ ଆଉ ଏତେ ଫୋର୍ସ ଦଉନି କିଛି କିଛି ନ। ସେଇ ଯୋଉ ଗେଟ୍ ସିଧା ସିଧା ଗଲେ ବା କପିଳେଶ୍ୱର ମନ୍ଦିର ପଡ଼ିବ। ତମେ କେବେ ଯାଇଛ?
ନା।
ତମ ଘର ସିଧା ସିଧା।
ଆଗକୁ ଯିବି ପାର୍କ।
ହେଇଗଲା ଆମର କେଦାରଗୌରୀ ମନ୍ଦିର।
ପଛକୁ ନେଇ ଚାଲୁନ।
ନା।
ପଛକୁ ଯାଇପାରିବନି? ଓକେ।
ଏଇଠି ଏଇଠି ଏଇଠି।
ଚାଲ। କୁଆଡ଼େ ଆଇଛ ନିକି? କୁଆଡ଼େ ଆଇଛୁ?
ହାଇ ମାରୁଛି। ବାପରେ, ଏତେ ଲୋକ!
ଟୁରିଷ୍ଟ ପ୍ଲେସ୍ ପରା।
ଓହୋ, ଏଇଠି ମାଛ ଦିଅ। ଆଚ୍ଛା, ହଁ।
ଆଡଭର୍ଟାଇଜମେଣ୍ଟ କରିଦେଲି ନା ମାଛ କୁଆଡ଼େ।
ହଁ, ହେ ମାଛ ଦଉଛନ୍ତି ଦଉଛନ୍ତି। ମନ୍ଦିର।
ଏଇଟା ବର୍ଷା ଟାଇମରେ ଭାରି ସୁନ୍ଦର ଦେଖାଯାଏ।
ହଁ।
କେତେ ମନ୍ଦିର!
ମନ୍ଦିର, ହଁ, ଏପଟେ ବି ପୁରା ମନ୍ଦିର, ପୁରା ରାଉଣ୍ଡ।
ପଇସା ପକେଇଦେ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
ପକେଇବି ନା ନେଇଯିବି? ପକାନ୍ତି ମରିଚ। ଜୋରେ ପକା, ଯେମିତି ସେ ମଝିରେ ପଡ଼ିବ ଯାଇକି। ଏମିତି ପକା, ଏମିତି ଧରିବ। ଆଉ ପକଉନୁ, ପାଣି ପଡ଼ିବ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଆସିଛି ଲିଙ୍ଗ, ସରି, କେଦାରଗୌରୀ ମନ୍ଦିର।
ନିକି, ସେ ବୋଟା ଦେଇଦେ। କାହିଁ କହିଲୁ?
ଟିକ୍ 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 ମାଛ ପୁରା।
ମାଛ।
ହଁ, ଛୋଟ ଛୋଟ ପୁରା।
ବଡ଼ ବଡ଼ ମାଛ ଥାନ୍ତି।
ବଡ଼ ଖାଇବା ପକେଇଲେ ବୋଧେ ଆସିବେ। ହଁ, ଖାଇବା ପକେଇଲେ ଆସିବେ ବୋଧେ।
ଟିକିଲି ଟିକିଲି ମାଛ। ସେଇଟା ମାଛ କି ସେ ବଡ଼ଟା?
ହଁ ବା, ସେଇଗୁଡା ବଡଟା।
ଏଇଟା ଏତେ ବଡ଼?
ହୁଁ, କହିନଥିଲି ପାଞ୍ଚ ଛଅଟା ଖଣ୍ଡେ ବଡ ବଡ ଅଛନ୍ତି।
ଆରେ ଏଇଟା ବହୁତ ବଡ଼, ହ୍ୱାଇଟ୍ କଲରଟା। ଏଇଠି ପଳେଇଲା, ସିଆଡ଼କୁ ପଳେଇ ଆସିବ, ଦେଖିବୁ ବହୁତ ବଡ଼ ଅଛି।
ଏଇଠି ପଳେଇଲା। ଖାଇବାକୁ ଦେଲେ ସେ ଆସିବ, ବ୍ୟସ୍ତ ହୁଅନି। ଏଇ ଏଠି ସାପ ଅଛି ଗୋଡ ଉପରେ।
ସାପ ଅଛି, ସାପ ଅଛି।
ମୁଁ ତ ଥରେ ଦେଖିଥିଲି ସେଇଠି ଗୋଟେ।
ନିକି ଦେଖେ, ଆସେ ଆସେ, ଦେଖିବୁ।
ଏଇ ଦେଖି
ଏଇ ପଳେଇଲେ ସବୁ। ଏଇ ଗୋଟେ ପାରା ଗଲା, ସେ ସବୁ ପଳେଇଲେ।
ଖାଇବାକୁ ଦେଲେ ଆସିବ, ରୁହ। ବିସ୍କୁଟ ଏ ଦେଖ, ଗୋଟେ ସ୍ୱାନ ନା ସେଟା କଣ ବୁଲିଲାଣି ମଝିରେ ପାଣି।
ସେ ଏବେ ଖାଇବ।
ଆମେ ସେପଟକୁ ପଳେଇବା, ରୁହ। ଏଠି କିଛି ଖାଇବାକୁ ଦବା, ତାପରେ ସେପଟେ ସେପଟେ ବହୁତ ଆସିଲେଣି।
ସେପଟେ ଖାଇବାକୁ ଦଉଛନ୍ତି, ସେପଟକୁ ପଳେଇଛନ୍ତି ସବୁ।
ସେଇପଟେ ଚାଲୁନ।
ସେପଟେ ଖାଇବାକୁ ଦଉଛନ୍ତି, ସେଇଠିକି ପଳେଇଛନ୍ତି ସବୁ। ଏ ବଦମାସ, ଖାଇକି ଦେଖୁନୁ ଜରି ସବୁ ପକେଇଛନ୍ତି। ଏଇ ତ ପ୍ରୋବ୍ଲେମ ଆଉ ଏଇ ପ୍ରୋବ୍ଲେମ, ଛୁପନ ଛୁପି ଖାଇକି ପକେଇଛନ୍ତି।
ତମେ ଡେଇଁକି ଦେଖୁନ।
ନା ନା, ମୁଁ ପହଁରା ଶିଖିନି,
ଚାଲ, ଆମେ ସେପଟେ ପକେଇବା।
ମୁଁ ପହଁରା ଶିଖିନି। ସେଇପଟେ ଖାଉଛନ୍ତି ଅଲରେଡି। ହୁଁ।
ଏଇପଟେ ବି ପ୍ରବଳ ଥିଲେ ବା ସବୁଆଡେ ମାଛ।
ହଁ ବା, ଏଇପଟେ ବହୁତ ଅଛନ୍ତି, ଏଇପଟେ ଅଛନ୍ତି ବହୁତ।
ସବୁ ଲୋକ ତ ସେଇପଟେ।
ହଁ, ସେଇପଟେ ସବୁ ଠିଆ ହେବାକୁ ଜାଗା ହବନି ସେପଟେ। ଏଇ
ମାଛ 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 ପ୍ରବଳ।
ହଁ, ଆରେ ଆରେ ଆରେ।
ଚାଲ ଷ୍ଟାର୍ଟ। ଏଇ ସେ ବଡଟା ହ୍ୱାଇଟଟା।
ହଁ ହଁ ହଁ, ଏଇ ନା, ସେଟା ଆହୁରି ବଡ ଏଠୁ।
ବଢିଆ ଲାଗୁଛି ଏପଟେ, ମତେ ଭାରି ବଢିଆ ଲାଗେ।
को हम ऐसे ऐसे गोल गोल कर दिए। तू मत ये डाला तो मेरे
ବିସ୍କୁଟ ଦେଇଦେବି, ଫୋନ ଦେଇଦେବି ନହେଲେ।
क्या इसे
ସବୁ ଗୋଟେ ଗୋଟେ ଜାଗାରେ ବସିକି ପକା। ଆରେ ସେ ବ୍ଲାକ୍ ଟା କେତେ ବଡ।
ହ୍ୱାଇଟ୍ ବ୍ଲାକ୍ କାଇଁ?
ହେଇ ଏଇଠି ମଝିରେ ଦେଖାଉନି ଦିଟା। ଆରେ ସେଠି।
ହଁ ହଁ, ଦେଖିଲି ଦେଖିଲି। ଏ ହ୍ୱାଇଟ୍ ଟା ତାଙ୍କରି ପାଖରେ ବୁଲୁଛି। ଆଇଲା ଆଇଲା ଆଇଲା।
ମୁଁ ଗୋଟେ ଗୋଟେ ଖାଇଦେବି। ତମ ଭୋକ ହଉଛି ଯଦି ଖାଇଦିଅ।
ହେ ଏଇ ଦେଖି ଦେଖି ଦେଖି, ଏଇଠି ଏଇଠି।
ଖାଇବ ଖାଇବ। ଏପଟେ ଖାଇବାକୁ ଦଉଛନ୍ତି ବୋଲି କେତେ ମାଛ।
ହୁଁ ହୁଁ, ସବୁ ଏପଟେ ଯାକ ଅଛନ୍ତି।
ବଡ ମାଛ କୁଆଡେ ଗଲା? ଏଇ ମଝିରେ, ଏଇ ବ୍ଲାକ୍।
ଛିଡା ହେଲେ ହିଁ ଦେଖା ହଉଛନ୍ତି।
ଏଇ ଏଇ ଦୀପା ଦେଖ, ଏଇ ଏଇଟା ଭାକୁରଟା ବୋଧେ।
ଏଇ ଏ ଏ ଆଇଲା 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 ଆଇଲା।
ଭାକୁର। ତୁ ଆଇଥିଲେ ଖୁସି ହେଇଯାଇଥାନ୍ତା।
ହୁଁ, ଏ ବିସ୍କୁଟ କଣ?
ତାକୁ କାଲି ଆଣିଦବ, କାଲି ଛୁଟି।
ହୁଁ ହୁଁ।
ନିଅ, ତମେ ଏଇଟା ପକାଅ, ଶୁଣ। ସ୍ୱାନ କାଇଁ କି ସେଇଟା?
ଏ ଦେଖ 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 ଦେଖ, ଦି ଜଣ ସାଙ୍ଗ ହେଇଛନ୍ତି କେମିତି।
ଓଇ ଦିଅ, ମୁଁ ତା ସାଙ୍ଗରେ ପକଉଛି, ତମେ ଏଇଟା ନିଅ, ତମେ ପକାଅ। ଗୋଟେ ଗୋଟେ ପକେଇଦବ।
ୱାଓ, ଏଇ।
ଏଇଠି ପକା, ନେ ପକା, ଚୁନା କରିକି ପକା। ଏଇ ଆଉ ଟିକେ ଚୁନା। ଏଇ ଦେଖ ମାଛ ଖାଉଛି, ଦେଖ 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 ଦେଖ, ଦେଖିଲ? ଏଇଠି ଦେଖୁନୁ, ତମ ମାଡ଼ ହଉନାହାନ୍ତି।
ହଁ ପରା, ହଁ ପା। ହୁଁ।
ଏଇ ମାଛ ଭଲ, ୟାଙ୍କୁ ନେଇକି ରୋଷେଇ କରି ଖାଇଲେ, ବିସ୍କୁଟ ଖାଲି ଖାଇଯିବେ ଆଉ।
ଖାଇବୁନି।
ଦେଖିବି।
ଆମର ଅଟା ଗୁଳା ଆଣିଲେ ପଡିଲା।
ହୁଁ, ଅଟା ଗୁଳା ଖାଇବେ ଇଏ?
ଅଟା ଗୁଳା ଆଣିଲେ ପୁରା ବହୁତ ଜୋରେ ଆଣିଲେ।
ଅଟା ଗୁଳା ଆଣିଲେ ସେ ବଡ ମାଛ ଗୁଡା ପ୍ରବଳ ଜୋରେ ଖାଆନ୍ତି, ସେ ଟିକେ ଘିଅ ମରା ହେଇଥାଏ ନା ଖାଆନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଏଠିକି ଆସିଛି ଆଉ ମୁଁ କେବେ ଦେଖିନଥିଲି। ବହୁତ ସୁନ୍ଦର ଲାଗୁଛି, ଏତେ ମାଛ ଅଛନ୍ତି, କିନ୍ତୁ ପାଣି ଟିକେ ଗୋଳିଆ ଅଛି। ଖାଇବା ଇଆଡ଼ୁ ସିଆଡ଼ୁ ସବୁ ପକେଇ ଦେଉଛନ୍ତି, ପ୍ୟାକ୍ ଜରି ସବୁ, ଆଉ ସେଥିପାଇଁ କି ମନ ଦୁଃଖ। ବହୁତ ଖୁସି ଲାଗୁଛି। ଡୁଗୁଥିଲେ ବହୁତ ଖୁସି ହେଇଥାନ୍ତା। ଆଉ ସେ ତ ଶୋଇଥିଲା ବିଚରା। ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଆସିଥିବେ କେଦାରଗୌରୀ ମନ୍ଦିର, ନିହାତି ଭାବେ କମେଣ୍ଟରେ କହିବେ।
ଏଇ
ହଁ ହଁ, ଏଇଠି ଅଛନ୍ତି ପୁରା ଗ୍ରୁପ। ଏଇଠି ଫାଙ୍କାରେ, ଏଇଠି ଦେ ଦେ, ଏଇଠି ଦେ ଦେ, ବୁଲୁଛନ୍ତି ଏଇଠି। ଏ ସେ ହ୍ୱାଇଟ୍ ଏଇଠି ଅଛି, ଆଉ ଗୋଟେ ଏଇଠି ବୁଲୁଛି। ଏ ଆଇଲା, ଆସ। ହଁ ହଁ ହଁ, ସେଲେ ତାଙ୍କର ଖାଉଥିବେ ଆଉ। ଏ ସେ ଏଇଠି ବୁଲୁଛି। ହେଲା, ଏ ପଳେଇଲା, ଜାଣି ପାରିଲାନି।
ଖାଇବା ଜାଣିବ ପରେ ଆଉ।
ହଁ, ଦେଖିବ, ଦେଖୁ ଦେଖୁ ସେ ଦେଖିଦେଲାଣି ନା ଏତେ ଲୋକ ଅଛନ୍ତି।
ସେମାନେ ଜାଣିପାରୁଛନ୍ତି ସବୁ। କେତେ ବଦମାସ ଲୋକ, ତା ଭିତରେ ସବୁ ଜରି ଫରି କେମିତି ପକଉଛନ୍ତି।
ଏଇଠି ବିସ୍କିଟ୍ ବି ଦେଉଛନ୍ତି ଆଉ ଘରୁ ଅଟା ଗୋଳା ଯେଉଁ ଘିଅ ପକେଇକି ବନେଇକି ଆଣି ଦେଉଛନ୍ତି। ୟା ପରେ ଭାବିଛୁ ଆମେ ବି କେବେ ଆସିକି ଅଟା ଗୋଳା ଆଣିକି ଦେବୁ ଖାଇବା ପାଇଁ।
ଏ ବିସ୍କିଟ୍ ମୁଣ୍ଡି କରିବା ଭାରି କଷ୍ଟ।
ଖୁସିରେ ଖାଉଛନ୍ତି ମାଛ। ଏବେ ତ ବହୁତ ମାଛ ଆସିଛନ୍ତି, କାହିଁକିନା ତା ଭିତରେ ଦୀପା ଆଉ ଡୁଗୁ ଥରେ ଆସିକି ଦେଖିକି ଯାଇ।
ହଁ, ମୁଁ ସେତେବେଳେ ଦେଖୁଛି ତାକୁ, ଚାହିଁଛି ସେଇଠି।
କଇଁଛ, କଇଁଛ ସେଇଠି। ସେ ସେଠି।
ହେଇ ସେଠି ଚାହିଁଛି, ସେ ଆସୁଛି। ହଁ, ସେ ଆସୁଛି, ଆସୁଛି। ହେଇ ବୁଲିଗଲା, ହେଇ ବୁଲିଗଲା।
ଟର୍ଟୋଇଜ, ଟର୍ଟୋଇଜ ଦିଟା। ନିକିକୁ କଣ ହେଲା? ନିକି ପା ଏଇଠି ଗୁଡେଇକି ଶୋଉଛି। ଜୁତା ପିନ୍ଧିନୁ କେମିତି ବୁଲିବୁ?
ସରିଲା ମାଛ ଖାଇବା, ଆମେ ଚାଲିଲୁ।
ପୁରା ଭିତରକୁ ମୋବାଇଲ ଆଲାଉ ନାହିଁ। ଏଇଠି ଆପଣମାନେ ଚାହିଁଲେ ଭିଡ଼ିଓ କରିପାରିବେ, ସେଠି ଲେଖାଯାଇଛି। ଆଉ ସମସ୍ତେ ଫଟୋ ବି ଉଠାଉଛନ୍ତି, କିନ୍ତୁ ମୁଁ ସାମ୍ନାରେ ଫଟୋ ଉଠେଇନି।
ଏପଟେ ପାର୍କ। ଆମେ ଚାଲିଲୁ ଏବେ ପାର୍କକୁ। ପାର୍କରେ ଚପଲ ଆଲାଉ ଅଛି, ତା ଭିତରେ ଚପଲ ଆଲାଉ ନାହିଁ। କୋଉଠି?
10/8/2026।
ଆଚ୍ଛା, ଏଇଟା ହେଲା କେଦାରଗୌରୀ। ଓ, ଏଇଟା କେଦାରଗୌରୀ ଜାଗା ମହାବୀର। ଆଚ୍ଛା, ଏ ଭିତରେ ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ କ'ଣ ଅଛି ଭାଇ? ଦେଖେ, ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ କ'ଣ ଜିନିଷ ସାମାନ ସବୁ। ହଁ, ଏ ସାମ୍ନାରେ ବି ଅଛି। ଆଚ୍ଛା।
ଏଇଠି ହନୁମାନଙ୍କ ମୂର୍ତ୍ତି ବୋଧେ ହୁଏ ଦଶହରା ଟାଇମରେ, ଯୋଉ ହୁଏନି କି ଦି ତିନି ପ୍ରକାର।
ହଁ। ଆଚ୍ଛା।
ସେଇ ହନୁମାନଙ୍କ ମୂର୍ତ୍ତି ବୋଧେ ଏଇଠି ହୁଏ।
ଏଠି ନାଇଁ, ଏଇଟା ମାନେ ଇଏଟା ଲଗା ହେଇଛି, ବ୍ୟାନରଟା ଗୋଟେ।
ଯେମିତି ଆମର ସେ ଘର ପାଖରେ ଦୁର୍ଗା ମଣ୍ଡପ ନା କଣ ଅଛି, ଇଏ ସେମିତି ଗୋଟେ
ହଁ, ସେମିତି ଲଗା ହେଇଛି। ଆଚ୍ଛା, ଏପଟକୁ କଣ?
ଏଠି
ଏଠି ହେଲା ମନ୍ଦିର, ଏଠିକି ବି ଯାଇଥିଲୁ ଏବେ।
ଏଇଟା ବାହାଘର ଫାହାଘର ହଉଛି ନା ମଣ୍ଡପଟା ଏଟା।
ଆଚ୍ଛା।
ଏଟା କେଦାରଗୌରୀ ଲେଖା ହେଇଛି।
ହୁଁ, ଏପଟେ ବି କେଦାରଗୌରୀ ମନ୍ଦିର, ସେପଟେ ବି କେଦାରଗୌରୀ ମନ୍ଦିର।
ସେଇଟା ବି କେଦାରଗୌରୀ।
ଆଚ୍ଛା, ଏଇଠି କିନ୍ତୁ ବୋର୍ଡ ମରା ହେଇଛି, ଏଇଟା ବୋଧେ ମେନ୍ ମନ୍ଦିର ମୁଁ ଭାବୁଛି, ନାଇଁ କି?
2 ଜଣ ଅଛନ୍ତି, ସେପଟେ ଜଣେ ଅଛନ୍ତି।
ଆଚ୍ଛା। ଆମେ ଏଠି ଚା ପିଇଦବୁ। ହଁ, ଚା ହଉଛି ଆମର ଏଠି, ଚାହା ପିଆ ହବ।
ମଉସା, ଦିଟା ଚା ଦରକାର?
ୟୁଜ୍ ଆଣ୍ଡ ଥ୍ରୋ ଆଣିବୁ ହେଲା।
2 ଜଣ ପେପର ଅଛି।
ହଁ।
ଏଇ ତମରି ଫୋନ ବାଜୁଛି।
ଆମେ ଚାହା ପିଇବୁ ଏବେ, ଏଠି ଚାହା ପିଇବୁ। ଆଉ ଫ୍ରୁଟି ମୁଁ ପିଇବିନି, ଫ୍ରୁଟି ଝିଅ ପିଉଛି, ଦୀପୁ ଭାଇ ଆଉ ରଶ୍ମି ପିଇବେ, ମୁଁ ଆଉ ଦୀପା ଚା ପିଇବୁ। ଭଲ ଦେଖାଯାଉଛି ତ ଚାହା, ଜାଣିନୁ ଟେଷ୍ଟ କେମିତି ହବ। ପିତ୍ତଳ ଜାଗାରେ ହେଉଛି।
ହଁ, ହେଇଗଲାଣି, ନିଅ।
ଚେଞ୍ଜ ପଇସା ପୁରା ଫୁଲ୍ ଆଣ୍ଡ ଫୁଲ୍। ଆଉ ଇଏ ଖଇ ଭୋଗ ପାଇଁ।
ଯୋଉ ସାର୍ଟ ଯୋଉ ଆଗରେ ଯୋଉ କପଡା କାଟିକି ଏଇଟା ବି ଲମ୍ବା ରହିଗଲା। ତମେ ନଉନ, ନିଅ।
ଆରେ କଣ କ୍ଷୀର କ୍ଷୀର ଲାଗୁଛି ନା କଣ? ନା ମୁଁ ଓ ଆଚ୍ଛା, ତୁ ପିଇକି କିଛି କହୁନୁ। ପ୍ରଭୁ, ଚଳିବ, ଟିକେ ପିଇଦବା।
ଆଉ ତାପରେ
ସନ୍ଧ୍ୟା ହେଇଗଲା। ହୁଁ, ଆମେ ଚାଲିଲୁ ଏବେ। ଏଇ ସେ ଏଇଠି ଥଣ୍ଡା ଷ୍ଟାର୍ଟ ହେଲା, ସେଇଠୁ ସେତିକି ଗରମ ହଉଛି। ଏଇଠି ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର ହେଲା, ବୁଝିଲୁ?
ହଁ,
ଆରେ ଇଏ
ବହୁତ ତଳ କେତେ ଦିନ ତଳେ ତାକୁ ଧରିଦେଇଥିବେ ନା। ସେଇଟା ଧଣ୍ଡଟା। ଧଣ୍ଡ ସାପ କାମୁଡ଼ିଲେ କିଛି ହୁଏନି। ହଁ ତ, ସେଇ ତ ଆପଣଙ୍କୁ
ଟାଇମ୍ ହେଇଗଲା, ଆମେ ଏଇଠୁ ଚାଲିଲୁ, କିନ୍ତୁ ବହୁତ ଭଲ ଲାଗିଲା।
ସରିଲା, ଚାଲିଲୁ ଆମେ।
ଏବେ ହାତ ଛାଡିକି ଦୌଡ଼ି ପଳଉଛୁ। ଏଟା 4 ନମ୍ବର ତା ପାଖରେ ଭଲ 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 ଚପଲ ରଖେ ଇଏ।
ହଁ, ଭଲ ଚପଲ। ହଁ, ପୁରା ଲାଷ୍ଟିଂ ତାର ଭଲ।
ହଁ, ପୁରା ଲାଷ୍ଟିଂ।
ଶହୀଦ ନଗରର ଗୋଟେ ଅଣ୍ଡରଗ୍ରାଉଣ୍ଡରେ ଅଛି ଗୋଟେ।
ଆଚ୍ଛା,
4 ନମ୍ବରଟା ବହୁତ ପୁରୁଣା ବୋଧେ, ସେଇ ଯୋଉ କର କ୍ଲିନିକ ପଛପଟଟା।
ଗୋପାଳ ସୁ।
ହଁ,
ହଁ,
ହଁ, ସେ ବହୁତ
ତ ବହୁତ ପୁରୁଣା।
ପ୍ରାୟ ଲୋକ ଜାଣନ୍ତିନି ପ୍ରାୟ ଗୋପାଳ।
ଆମର ସ୍କୁଲ ଜୋତା କିଣା ହେଇକି ଆସୁଥିଲା।
ଆସିବୁ ଯା। ଟାଟା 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 ଟାଟା।
ଟାଟା ଟାଟା।
ତା ମନ ଦୁଃଖ ହେଇଗଲାଣି।
ବାହାରି।
କହିଲେ ଉପରକୁ ଗଲେ କାନ୍ଦିବ, ତାକୁ
ପହଞ୍ଚିଗଲୁ ରୁମ୍ରେ ଆସିକି। ମୋ ଡୁଗୁ ନାଇଲୋ, ମୋ ଡୁଗୁ ଯାଇଛି ଉପରେ ଯାଇକି। ବାବା ଏଲେ ମାଲୋ, ଏଇ କ'ଣ କାମ ଏଠି ହେଇଛି? କ'ଣ କାମ କରୁଛନ୍ତି ବାପରେ! ହଉ, ମୁଁ ଯାଉଛି ଏବେ ଚେଞ୍ଜ କରିକି ସନ୍ଧ୍ୟା ଦେଇଦିଏ, ତାପରେ କଥା ହେଉଛି। ହଉ, କୁଆଡ଼େ ଯିବୁ?
କୁଆଡ଼େ ନାହିଁ।
କୁଆଡ଼େ ଯିବୁନି? ପୁଣି ଆଙ୍ଗଲରେ ବଡ଼ା।
ଆରେ ମୁଁ ଗୋଟେ ଖଣ୍ଡିଆ ଦେଖୁଛି।
ଖଣ୍ଡିଆ ଦେଖଉଛୁ?
ଏଇଠି।
ଆଚ୍ଛା, ଲାଇଟ୍ ପଡ଼ୁନି ତ ଦେଖାନି। ମୋ ଡୁଗୁର ଓଠରେ ଯୋଉ କ'ଣ ସେଟା ଲଗାଇଛି, ଘିଅ ଘି ଲଗାଇଛି, ସରି ବାବା, ଘି ଲଗାଇଛି। କ୍ୟୁଟି ପାଇଟା ମୋର ଏଟା, କ୍ୟୁଟି ପାଇ ରେ ବାବୁଲା, କ୍ୟୁଟି ପାଇ।
କେନ।
ଆଜି ଖୁସି ଆଉ ଯୋଉ ପିଟିଏମ୍ରେ ହାପି?
ତମ କଣ ଫିସ୍ ଯାଇଥିଲା?
ଆଚ୍ଛା, ଫିସ୍ ଦେଖିବା ଯାଇଥିଲି। ହଉ, ଆଉ ଓହ୍ଲେଇ ଆସିଲି ତଳକୁ। ନାଇଁ, ନୋ ନୋ।
ବନ୍ଦ କରିଦିଅ।
ଏଇଟା ଯଦି ସରିଯିବ ତ ଜାଣିପାରୁ ତ ପ୍ରୋଜେକ୍ଟର ପୁଣି କେମିତି ଲାଗିବ?
ପ୍ରୋଜେକ୍ଟ।
ହୁଁ, ଧୀରେ ବୋଲା, ଧୀରେ ବୋଲା। ଦୀପା ଆଜି ବସେଇ ଦେଇଛି ଚା। ମୁଁ ଆଜି ଝିଅକୁ ଖୋଉଥିଲି, ତା ବସେଇ ଦେଇଛି ଚାଏ ଫଟୋ।
ଫାଇନାଲି ରାତି ହେଇଗଲା, ମାନେ ସନ୍ଧ୍ୟା ହେଇଛି ଏବେ। ଆଉ ତୁଷାର ବାହାରିଲେ ଶୋ ପାଇଁ। ଟିକେ ଡିଷ୍ଟାନ୍ସ ଅଛି, 3 ଆୱାର୍ସର ରୋଡ଼ ମାତ୍ର।
ଟାଟା ଟାଟା।
Bye.
Good night.
Good night.
Bye मेरे जान।
Good night.
Good night.
Good night.
Night Gudu. ଏ ସେ ଯୋଉ ଇଏଟାକୁ ପାଣିରେ
ଆଜି ପୁରା ଟାୟାର୍ଡ଼ ହେଇଗଲି ତ ଖାଲି ଆଳୁ ଭଜା ଆଜି ହେଉଛି। ଆମେ ଦୀପା ମୁଁ ଡିସାଇଡ଼୍ କଲୁ ଯେ ଆଜି ଆମେ ଖାଇବା ମଗେଇଦେବୁ, ପିଓର ଭେଜ୍ ବାଲା ଖାନା। ତ ମାଇଣ୍ଡ ମେକଅପ୍ କଲୁ ଶ୍ରୀକୁଞ୍ଜରୁ ମଗେଇବୁ। ତ ଫାଇନାଲି ଆସିଗଲା ଶ୍ରୀକୁଞ୍ଜରୁ ଆମର ଖାନା।
ମଗେଇଦେଲୁ ଶ୍ରୀକୁଞ୍ଜରୁ, କାହିଁକି ଆଜି ଇଚ୍ଛା ହେଲା ଟିକେ ଖାଇବା ପାଇଁ ଚଟପଟା ଜିନିଷ, ତ ପିଓର ଭେଜିଟେରିଆନ୍ ବାଲା ଖାନା ମଗେଇଲି।
କ'ଣ କ'ଣ ଆସିଛି ତ ଦେଖେଇଦେବି। ଭେଜ୍ ବାଲା ଖାଇବା ହେଇଥିବ ତ। ଆଉ
ଆଉ ତ ଆମେ ସମସ୍ତେ ଖାଇବୁ ସେୟାକୁ। ସବୁବେଳେ ରୁଟି ଖାଇକି ଆଉ ଇଚ୍ଛା ହେଉନି। ଇଏ ଖୋଲୁନି ଲୋ ମାଇ। ଇଏ ହେଲା ଲେମନ୍ କରିଆଣ୍ଡର ସୁପ୍। ଏଇ ସୁପ୍ଟା ତାଙ୍କର ଭାରି ଭଲ ଲାଗେ ଶ୍ରୀକୁଞ୍ଜର। ତ ଫଟୋ ଫଟୋ ଗୋଟେ କ'ଣ ହେଇଗଲା। ତ ମୁଁ ଭାବିଲି କି ଦୀପା କହିଲା ସେ ଗୋଟେ ପିଇବ, ତ ମୁଁ ମୋ ପାଇଁ ବି ଗୋଟେ ମଗେଇଦେଲି। ଡୁଗୁ ଖାଇସାରିଲାଣି। ଡୁଗୁ ଭାତ, ଡାଲି, ଭଜା ଖାଇଲା। ଆଉ ଆମର ଆଜି ଇଚ୍ଛା ହେଲା କାହିଁ ଟିକେ ଚଟପଟା ଖାଇବା ପାଇଁ, ତ ମୁଁ ଭାବିଲି ଜୋମାଟୋରୁ ଚାଲ ମଗେଇଦେବା। ତ ଜୋମାଟୋରୁ କେଉଁଠୁ ମଗେଇବୁ, କାରଣ ସବୁଆଡ଼େ ପିଆଜ ରସୁଣ ମିକ୍ସ ଥିବ। ତ ଆମେ ମଗେଇଲୁ, ମୁଁ କହିଲି ଶ୍ରୀକୁଞ୍ଜ ତାହେଲେ ମଗେଇଦେବା। ଶ୍ରୀକୁଞ୍ଜରୁ ମଗେଇଛୁ। ଆଉ କ'ଣ ଯେଉଁ ସୁପ୍, ଆମେ ଥରେ ଟ୍ରାଏ କରିଥିଲୁ ଶ୍ରୀକୁଞ୍ଜର ଲେମନ୍ କରିଆଣ୍ଡର ସୁପ୍, ସେଇଟା ବହୁତ ଭଲ ଥିଲା। ତ ଦୀପା କହିଲା ସେ ପିଇବ, ଖାଇବ। ତ ମୁଁ କହିଲି ସାଙ୍ଗେ ସାଙ୍ଗେ ଲୋଭ, ମୁଁ କହିଲି ହଁ, ମୁଁ ବି ମୋ ପାଇଁ ଗୋଟେ ମଗେଇଥିଲି। ତାପରେ ଚାଉମିନ ମଗେଇଛୁ ଆଜି ଡିନର୍ ପାଇଁ। ଆଜି ଇଚ୍ଛା ହେଲାନି କିଛି ରୋଷେଇ କରିବା ପାଇଁ, ତ ଭାବିଲୁ କି ଟିକେ ୟମ୍ ୟମ୍ ବାଲା କ'ଣ ମଗେଇ ଖାଇବ। ସବୁବେଳେ ସେଇ ରୁଟି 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 ଆଉ ଭଲ ଲାଗୁନି, ତ ଟିକେ ଅଲଗା ହେବ। ଆଉ ଡୁଗୁ ତ ଖାଇସାରିଲାଣି। ମୁଁ ଭାବୁଛି ତାକୁ ଶୁଆଇ ସାରିଲା ପରେ ଆସିକି ଖାଇବୁ। ଆଉ ଦେଖିବା। ପିଉ ଟିକେ।
ରାଗ।
ଟିକେ ଦେଖୁନି, ଦେଖ ରାଧା, ସବୁ ଜିନିଷ ଦେଖିବୁ ନା, ଦେଖିଲେ ସିନା ଜାଣିବୁ, ଖାଇଲେ ସିନା ଜାଣିବୁ ନା। ଆଙ୍ଗଲ ଆ।
ରାଗ।
ଖାଉନି, ହଇରାଣ କରୁଛି। ହଉ, ମୁଁ ଏବେ ଏଇଠୁ ରହିଗଲି।
ଦୁଷ୍ଟ ଲାଗେ।
Tata, love you, good night, sweet dream, take care, tata, love you, Jay Jagannath.